ପାଚିଲା କଦଳୀର ଅନେକ ଫାଇଦା ବିଷୟରେ ଆପଣମାନେ ଜାଣିଥିବେ, କିନ୍ତୁ କଞ୍ଚା କଦଳୀ ସ୍ୱାସ୍ଥ୍ୟକୁ ଅନେକ ରୋଗରୁ ରକ୍ଷା କରିଥାଏ। କଞ୍ଚା କଦଳୀ ସ୍ୱାସ୍ଥ୍ୟ ପାଇଁ ବହୁତ ଗୁଣକାରୀ ହୋଇଥାଏ। ସାଧାରଣତଃ ପାଚିଲା କଦଳୀ ତ ସମସ୍ତଙ୍କ ଘରେ ମିଳିଯାଇଥାଏ, କିନ୍ତୁ କଞ୍ଚା କଦଳୀ ଖାଉଥିବା ଲୋକମାନେ ବହୁତ କମ୍। କଞ୍ଚା କଦଳୀର ଫାଇଦା ବିଷୟରେ ଥରେ ଯଦି ଆପଣ ଜାଣିବେ, ତାହେଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତାହେଲେ ଆସନ୍ତୁ ଜାଣିବା କଞ୍ଚା କଦଳୀର ଫାଇଦା। ତେବେ କଞ୍ଚା କଦଳୀରେ ବହୁତ ମାତ୍ରାରେ ଫାଇବର, ପ୍ରୋଟିନ୍ ଭରପୁର ରହିଥାଏ। ଏହି କାରଣରୁ ଏହା ଆପଣଙ୍କୁ ଅନେକ ପ୍ରକାରର ସମସ୍ୟାରୁ ମୁକ୍ତି ଦେଇଥାଏ। କିଛି ପରିବା ଋତୁଜନିତ ହୋଇଥାନ୍ତି, ଯାହା ଏକ ନିର୍ଦ୍ଦିଷ୍ଟ ଋତୁରେ ହିଁ ଖାଇବାକୁ ଭଲ ଲାଗିଥାଏ ଏବଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଭଲ ହୋଇଥାଏ। କିନ୍ତୁ ବର୍ଷ ସାରା ମିଳୁଥିବା ପରିବା ବି ଦେହ ପାଇଁ ବହୁତ ହିତକର ହୋଇଥାଏ, ଯେଉଁଥିରେ କଞ୍ଚା କଦଳୀ ଅନ୍ୟତମ। ବର୍ଷ ସାରା ମିଳୁଥିବା କଦଳୀ ଔଷଧୀୟ ଗୁଣରେ ଭରପୁର ହୋଇଥାଏ। ଓଜନ କମାଇବାରୁ ଆରମ୍ଭ କରି ଡାଇବେଟିସ୍, ଡାଇରିଆ ସମସ୍ୟା ପାଇଁ ମଧ୍ୟ ରାମବାଣ ଭଳି କାମ କରିଥାଏ କଞ୍ଚା କଦଳୀ। ତେବେ ଆସନ୍ତୁ କଞ୍ଚା କଦଳୀର ଉପକାରିତା ବିଷୟରେ ଜାଣିବା। କଞ୍ଚା କଦଳୀରେ ପ୍ରଚୁର ପରିମାଣରେ ପୋଟାସିୟମ୍ ଥାଏ, ଯାହା ଶରୀରରେ ରୋଗ ପ୍ରତିରୋଧକ କ୍ଷମତାକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଓଜନ କମ୍ କରିବା ପାଇଁ ଚେଷ୍ଟା କରୁଥିବା ଲୋକମାନଙ୍କୁ ପ୍ରତିଦିନ ନିଜ ଡାଏଟରେ କଦଳୀ ଖାଇବାକୁ ଉପଦେଶ ଦିଆଯାଏ। କଞ୍ଚା କଦଳୀରେ ଭରପୁର ମାତ୍ରାରେ ଫାଇବର ଥାଏ, ଯାହା ଅନାବଶ୍ୟକ ମେଦକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଆପଣଙ୍କ ଶରୀରରେ ଜମା ହୋଇଥିବା ଚର୍ବିକୁ ଏହା କମ୍ କରିଥାଏ। ଏହାଦ୍ୱାରା ଆପଣଙ୍କ ଓଜନ କମ୍ ହେବାରେ ସାହାଯ୍ୟ ମିଳିଥାଏ। ମୋଟାପଣ ପାଇଁ ଚିନ୍ତାରେ ଥିବା ଲୋକ ପ୍ରତିଦିନ କଞ୍ଚା କଦଳୀକୁ ନିଜ ଡାଏଟରେ ସାମିଲ କରିବା ଉଚିତ। ପ୍ରାୟ ସମୟରେ ମେଦବହୁଳତା ଯୋଗୁଁ ଭୋକ ହୋଇଥାଏ, ଆଉ ଆପଣ ବି ଭୋକ ସମ୍ଭାଳି ନପାରି ଖାଦ୍ୟ ଖାଇଦିଅନ୍ତି। ଏପରି କରିବା ଦ୍ୱାରା ଆପଣଙ୍କ ଓଜନ ବଢ଼ିଯାଏ। କଞ୍ଚା କଦଳୀରେ ଥିବା ପୋଷକ ତତ୍ତ୍ୱ ଆପଣଙ୍କ ଓଜନକୁ କମ୍ କରିବାରେ ବେଶ୍ ସହାୟକ ହୋଇଥାଏ। ଡାଇବେଟିସ୍ ଆଜିର ସମୟରେ ଏକ ସାଧାରଣ ରୋଗ ହୋଇଗଲାଣି। କୌଣସି ବି ବୟସର ଲୋକଙ୍କୁ ଏହି ରୋଗ ଆକ୍ରାନ୍ତ ହେଉଛି। ତେଣୁ ଯଦି ଆପଣଙ୍କୁ ସୁଗର ସମସ୍ୟା ରହିଛି, ତାହା ପୁଣି ପ୍ରାରମ୍ଭିକ ପର୍ଯ୍ୟାୟରେ, ତେବେ ଆପଣ କଞ୍ଚା କଦଳୀ ଦ୍ୱାରା ଏହାକୁ କଣ୍ଟ୍ରୋଲ କରିପାରିବେ। ଯଦି ଆପଣ କୋଷ୍ଠକାଠିନ୍ୟ ରୋଗରେ ପୀଡ଼ିତ ଅଛନ୍ତି, ତେବେ ଆପଣ କଞ୍ଚା କଦଳୀ ଖାଇଲେ ଏହି ସମସ୍ୟାରୁ ରକ୍ଷା ପାଇପାରିବେ। ନିୟମିତ ଭାବେ କଞ୍ଚା କଦଳୀ ସେବନ କଲେ ପାଚନ ପ୍ରକ୍ରିୟା ମଧ୍ୟ ଭଲ ରହେ। ଏହା ବ୍ୟତୀତ କଞ୍ଚା କଦଳୀ ଅନେକ ପ୍ରକାର ରୋଗରୁ ରକ୍ଷା କରିଥାଏ। କଞ୍ଚା କଦଳୀରେ ମଜବୁତ କ୍ୟାଲସିୟମ ହାଡ଼କୁ ଶକ୍ତି ଦେବାରେ ସହାୟକ ହୋଇଥାଏ, ଯାହାଫଳରେ ଆପଣ ସୁସ୍ଥ ଏବଂ ଫିଟ୍ ରହିଥାନ୍ତି। ଏଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।